ଚାଷ ଜମିନେ ତ ଆର୍ କେନ ନଦୀ ଖଣି ପାଖେ ଥିବାର ଜମିନେ ଗଦା ହେଇଛେ ଖାର। ଦିନ ରାତି ଶହ ଶହ ଟ୍ରକ୍ ଝାରସୁଗୁଡ଼ାନୁ ସୁନ୍ଦରଗଡ଼କେ ଆସିକରି ଏନ୍ତା ଖାର ପକେଇ ଦଉଥିବାର ଅଭିଯୋଗ ହେଇଛେ। ସୁନ୍ଦରଗଡ଼ ସଦର ତହସିଲର କୁଣ୍ଡୁକେଲା ଆର୍ ଭସ୍ମା ଅଞ୍ଚଳନେ ବହୁତ ଜାଗାନେ ଏନ୍ତା ଖାରଗଦା ମାନେ ଦେଖବାର୍କେ ମିଲୁଛେ। ଆର୍ ଇ ଖାର ପାଏନ୍ ଧୁଇ ହେଇକରି ପାଖର ଚାଷ ଜମି ମାନକୁ ମାଡ଼ି ଯାଉଛେ। ଚାଷ ଜମି ମାନଙ୍କର ଚିତ୍ର ଦେଖିଲେ ଏକା ଜଣା ପଡୁଛେ ଯେ ଅବସ୍ଥା କାଣା ଏଇ ଅଞ୍ଚଳର। ପୁରା ବର୍ବାଦ ହଉଛେ ଚାଷ ଜମି। ଆଗକେ ଚାଷ କରି ବି ନାଇଁ ପାରନ୍ ଚାଷୀ। ସେଟା ଖାଲି ହେତ୍କି ନାଇଁ, ସେ ସବୁ ଖାର ଗାଁ ନଦୀ ବନ୍ଧ ମାନକୁ ମିଶୁଥିବାର ଲାଗି ସେଟା ବି ସମସ୍ୟା ନେ ପକେଇଛେ ସ୍ଥାନୀୟ ଲୋକଙ୍କୁ।
ଆମର ଆଜ୍ଞା କମ୍ପେନସେସନ୍ ଦିଆଯାଉ, ଆମର ଯେନ୍ କ୍ଷତି ହେଇଛେ। ତାପରେ ତା ଆଶଟା ଯେନ୍ ଅଛି, ଫର୍ଦର ଯେନ୍ତା ଏଫେକ୍ଟ ନି କରବାର୍ ଆମର ଚାଷ ଜମିକେ, ତାର ପରମାନେଣ୍ଟ ସଲ୍ୟୁସନ୍ଟା କେନ୍ତା ହେବା, କେନ୍ ହିସାବରେ ସେ ତହସିଲଦାର ଆମକୁ ଇଏ କରୁନ୍। ତହସିଲଦାର ପରମିସନ୍ ଦେଇଛନ୍, ତାର ରେସ୍ପନ୍ସିବିଲିଟି ତ ତାଙ୍କର ନା, ସେ ସୁପରଭିଜନ କରବାର୍ କଥା ଯେ କାମଟା ପ୍ରପର୍ କରିଛେ କି ନି କରି। ଆମେ ସେଇଟା ଚାହୁଁଛୁ।
ହଜାର ହଜାର ଟନ୍ ଆଣିକି ଫ୍ଲାଏସ୍ ପକାଇ ଦେଇଛି, ଯେଉଁଟାକି ଏବେ ଚାଷ ଜମିରେ ମାଡ଼ି ଯାଇଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଆସିକି ଏଇଟା ଦେଖନ୍ତୁ, ଏଥିରେ ଚାଷ କେମିତି ହେବ, କ'ଣ ହେବ। ସବୁ ଆମ ଆଖପାଖ ଅଞ୍ଚଳକୁ ସବୁ ପଲ୍ୟୁସନ୍ କରିଦେଲାଣି। ଲୋକେ ଏଇ ଫ୍ଲାଏସ୍ ଯଦି ଏଇ ପାଣିରେ କିଏ ଗାଧୋଇବ କି କିଏ ଯଦି ଗୋଡ଼ରେ ଲାଗିଯିବ, ତାକୁ କାଛୁକୁଣ୍ଡିଆ ହେଇଯିବ।
ବେଦାନ୍ତନୁ ବାହାରୁଥିବାର ଇ ଖାର ପକାବାର ଲାଗି ଇଡକୋନୁ 422 ଏକର ଜମି ଯୋଗାଇ ଦିଆଯାଉଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ତରଫରୁ ବି 52 ଏକରର ଜମି ଯୋଗାଇ ଦିଆଯାଇଛି। ହେଲେ ବି ଅଞ୍ଚଳମାନଙ୍କୁ ଆନିକରି ବେଦାନ୍ତ ଖାର ପକାଉଥିବାର ଅଭିଯୋଗ କରିଛନ୍ ଲୋକ। ଅଲଗା ଆଡ଼େ ପ୍ରଶାସନ ପାଖେ ଯେତେ ଅଭିଯୋଗ କଲେ ବି ପ୍ରଶାସନ ଧ୍ୟାନ ନାଇଁ ଦଉଥିବାର କହିଛନ୍। ସେଟା ପରମିଶନ ନେଇକରି କରାଯାଉଛେ ବୋଲିକରି ବେଦାନ୍ତ ଆଡ଼ୁ କୁହାଯାଇଥିବାର ବେଲକେ ତହସିଲଦାର କହିଛନ୍, ଫାଇନ୍ ସାଙ୍ଗେ ରୟାଲ୍ଟି ଆଦାୟ କରବେ।
ନାଇଁ, ଆମର ଦେଖନ୍ତୁ, ଆମର ଯୋଉଟା ପଡୁଛି ସେଟା ସବୁ ପରମିଶନ ଯୋଉଠି ମିଳୁଛି ସେଇଠି ଲୋ ଲାଇଂ ଏରିଆ ଫିଲିଂ ପାଇଁ ହିଁ ପକା ହଉଛି। ତ ସେତିକି ଆମର ଯାହା ମୁଁ ଜାଣିଛି କୁହନ୍ତୁ ତ। ଦେଖିକି ବୁଝି ଦଉଛି ଫିର ବି ଟିକେ।
ନା, ଆମେ ତ ସବୁବେଳେ ଚେକ୍ କରୁଛୁ, ରାତି ସମୟରେ ବି ଚେକ୍ କରୁଛୁ, କିନ୍ତୁ ଦିନ ବେଳେ ପ୍ରାୟ ପକାଉନାହାନ୍ତି, ରାତ୍ରି ସମୟରେ ମ୍ୟାକ୍ସିମମ୍ ପକାଉଛନ୍ତି। ଆଉ ସେଇଟା ରୟତମାନଙ୍କର ଯେହେତୁ ଗାଁ ବାଲେଙ୍କର ସପୋର୍ଟ ଅଛି ଆଉ ରୟତମାନଙ୍କର ସ୍ୱୀକୃତି ଅଛି, ତ ରାତି ଅଧିଆରେ ପଡ଼ୁଛି, ସେଇଟା ଆକ୍ଚୁଆଲି ଧରି ହେଉନି। ଯେଉଁ ଲୋକଙ୍କ ରୟତର ଅଛି, ସେଇ ରୟତକୁ ଡାକି ଆମେ ତାଙ୍କ ନାଁରେ ଫାଇନ୍ ପେନାଲ୍ଟି ଆଦାୟ କରି କେସ୍ କରୁଛୁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।